ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ଚତୁର୍ଥୀ ପାଇଁ ଗୋଟେ ମୋଦକର ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଆଉ ଏଇ ମୋଦକଟି ଖାଇବାକୁ ବହୁତ ଟେଷ୍ଟି, ଆଉ ଆପଣମାନେ 7-8 ଦିନ ବି ତାକୁ ଷ୍ଟୋର୍ କରିକି ରଖିପାରିବେ। ଖାଇବାକୁ ତ ବହୁତ ବଢ଼ିଆ ଆଉ କରିବା ବି ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ ଏଇ ମୋଦକର ରେସିପି କେମିତି ଭାବରେ ତିଆରି କରିବି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ। ତ ମୋଦକ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ତ ମୁଁ ଆଜି ମୋଦକ ଅଟା ଆଉ ମଇଦାରେ ତିଆରି କରିବି। ମୁଁ ତ ଗୋଟେ ଗିନା ମଇଦା ନେଇଯାଇଛି ଆଉ ଗୋଟେ ଗିନା ଅଟା ନେଇଯାଇଛି, ସମାନ ସମାନ ପରିମାଣରେ ମୁଁ ଏଟା ନେଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ତ ଏପଟେ ମୁଁ ଗ୍ୟାସ୍ରେ 2 ବଡ଼ ଚାମଚ ଘିଅ ଗରମ କରିଦେଉଛି। ଆପଣ ଚାହିଁଲେ ତେଲରେ ବି ଗରମ ଖାସ୍ତା କରିପାରିବେ, କିନ୍ତୁ ମୁଁ ଏଠି ଘିଅରେ କରିବି, କାରଣ ଏଠି ପୂଜା ପାଇଁ ଆମେ ତିଆରି କରୁଛନ୍ତି, ସେଥିପାଇଁ ଘିଅରେ ଏଇଟା ମୁଁ ଖାସ୍ତା ତିଆରି କରିବି। ତ ଦେଶୀ ଘିଅ ମୁଁ 2 ବଡ଼ ଚାମଚ, ପୁରା ବଡ଼ ଚାମଚରେ ଦେଶୀ ଘିଅ ନେବେ 2 ଚାମଚ। ଆଉ ତାକୁ ସେଇ ଅଟା ମଇଦାକୁ ଭଲ ଭାବରେ ମିକ୍ସ କରିଦେବେ, ଭଲ ଭାବରେ ଲୁଣ ସବୁ ମିକ୍ସ କରିଦେବେ। ତାପରେ ସେ ଗରମ ହେଇଥିବା ଯେଉଁ ଘିଅଟାକୁ ଆଣିକି ସେଥିରେ ଢାଳିବେ। ତେଲ ଟିକେ ବହୁତ, ମାନେ ଘିଅଟା ବହୁତ ଗରମ କରିକି ଆପଣ ଗରମ କରିଥିବେ। ଦେଖନ୍ତୁ, ଯେମିତି ଆପଣ ଅଟା ମଇଦାରେ ପକାଇବେ ନା, ସେଇଟା ଯେମିତି ବୁଡ଼ବୁଡ଼ ହେଇକିରି ମାନେ ହେଉଥିବ, ସେମିତି ଭାବରେ ଆପଣ ଗରମ କରିବେ ହାଇ ଫ୍ଲେମ୍ରେ। ତ ତାକୁ ଗରମ ହେଇଛି, ସେଥିପାଇଁ ଚାମଚରେ ତାକୁ ଗୋଳେଇ ଦେବେ ଭଲ ଭାବରେ। ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ କରନ୍ତୁ। ଆଉ ଏଇ ଗଣେଶ ପୂଜାରେ ତ ଦେଖିବେ, ଆପଣ ଭାବିବେ କି ନରମ ହେଇଯିବ, କିନ୍ତୁ ପୁରା ଏକଦମ କଡ଼କଡ଼ିଆ ହେଇକି କ୍ରିସ୍ପି ହେଇକି 7-8 ଦିନ ପର୍ଯ୍ୟନ୍ତ ଏଇ ମୋଦକ ରହିବ। ତ ଗରମ ହେଇଛି, ତ ଆମେ ଧୀରେ ଧୀରେ ତାକୁ ହାତରେ ଭଲ ଭାବରେ ଖାସ୍ତା କରିଦେବା। ତ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଖାସ୍ତା କରିବେ। ଏମିତି ଗୋଟେ ବିଣ୍ଡା ହେଇଯାଉଥିବ ହାତରେ ମୁଠା କଲେ। ପୁରା 5 ମିନିଟ୍ ଯାଏ ଆପଣ ଖାସ୍ତା କରିବେ, ତାକୁ ପୁରା ହାଲକା କରିଦେବେ ଘିଅରେ। ତ ତାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ଦେବେ। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଉଛି। ମୁଁ ଯେଉଁ ଗିନାରେ ଅଟା ନେଇଥିଲି ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି, କିନ୍ତୁ ଆମକୁ ପୁରା ଗୋଟେ ଗିନା ପାଣି ଲାଗିବ ନାହିଁ, ଅଳ୍ପ ପାଣି ବଞ୍ଚିଯିବ। ଟିକେ ଆପଣ ଦେଖିବେ ଯେତେବେଳେ ବାଇଣ୍ଡ ହେଇଯାଉଛି ଅଟାଟା, ସେତେବେଳକୁ ଆପଣ ପାଣିରେ ହାତ ବୁଡ଼େଇ ବୁଡ଼େଇକି ଚକଟିବେ। ଏକାଥରେ ପାଣିଟାକୁ ଢାଳିବେନି, ନହେଲେ ପାଣି ହେଇଯିବ। ତ ଅଟାଟା ଆମର ବେଶୀ ପାଣି ହେବନି କି ବେଶୀ ନରମ ହେବନି କି ବେଶୀ ଟାଇଟ୍ ହେବନି, ଏମିତି ଭାବରେ ହେଇଯିବ ପୁରା ମୁଲାୟମ ଯେମିତି। ଦେଖନ୍ତୁ, ତ ଏମିତି ଭାବରେ ଅଟାଟା ଆମେ ଚକଟି ଦେଇକି ତାକୁ ଢାଙ୍କିକି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଅଲଗା ସାଇଡ଼ରେ ରଖିଦେବା। ତା ଭିତରେ ଆମେ ପୁର ତିଆରି କରିବା। ପୁରଟା ମୁଁ ଏଠି ନଡ଼ିଆ ନେଇଛି, ନଡ଼ିଆକୁ ପୁରା ଡ୍ରାଏ କରିଦେବି ଏମିତି ଭାଜିକି, ତାର ପାଣି ଅଂଶ, ତାର ମଇଶ୍ଚର ସବୁ ଶୁଖିଯିବ। ନଡ଼ିଆର ପାଣି ଯେଉଁ ମଇଶ୍ଚର ଶୁଖିଗଲେ ଯାଇକି ଆମର ସେଇ ଯେଉଁ ମୋଦକଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତ ଏଠି ଦେଖିପାରୁଥିବେ ଆପଣମାନେ, ପୁରା ଏକଦମ ଝୁରା ଝୁରା ହେଇଯାଇଛି ଶୁଖିକି ନଡ଼ିଆଟା। ତ ସେଥିରେ ଆପଣ ଚିନି ଦେଇଦେବେ। ଚିନି ମୁଁ ଏଠି ଅଧା ଗିନା ଦେଇଛି ମିଠା ଜାଣିକି, କାହିଁକିନା ଏଠି ମୁଁ ଖୋଆ ବି ଦେବି। ତ ମୁଁ ଏଠି ଘରେ ତିଆରି କରିଥିଲି ଖୋଆ, କ୍ଷୀରକୁ ମାରି ମାରିକି। ତ ସେଥିରେ ମୁଁ 2 ବଡ଼ ଚାମଚ ସେଠି ଦେଇଦେବି ଆଉ ଭଲ ଭାବରେ ତାକୁ ନଡ଼ିଆ ସାଙ୍ଗରେ ମିଶାଇଦେବି। ତ ପୁରଟା ବହୁତ ଟେଷ୍ଟି ଲାଗିବ, ନଡ଼ିଆ ଆଉ ଖୋଆର ମିକ୍ସ ବହୁତ ଟେଷ୍ଟି ବି ଲାଗୁଥିଲା। ତ ସେଥିରେ ମୁଁ ଟିକେ ଇଲାଇଚି, ଏମିତି 2ଟା ଇଲାଇଚି ତାକୁ ଖଣ୍ଡ କରି ପକାଇଦେବି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯେମିତି କାଜୁ, ଆଲମଣ୍ଡ ତାକୁ ଖଣ୍ଡ ଖଣ୍ଡ କରିକି ମୁଁ ସେଥିରେ ପକାଇଦେବି ଆଉ ଭଲକି ତାକୁ ଟିକେ ଭାଜିଦେବା।
ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଆମର ପୁରଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ତାକୁ ଆମେ କାଢ଼ିଦେବା ଗୋଟେ ବାଉଲରେ। ପୁରା ଡ୍ରାଏ ଭଳିଆ ହେଇଯାଇଛି, ତେବେ ଯାଇକି ଆମର ମୋଦକଟା ରହିପାରିବ। ଏମିତି ବି ଆମେ 7 ଦିନ ଯାଏ ଆମେ ଗଣପତିଙ୍କୁ ପୂଜା କରିଥାଉ, ତ ପ୍ରତ୍ୟେକ ଦିନ ଆପଣ ଭୋଗ ବି ଦେଇପାରିବେ। ତ ଏବେ ଦେଖନ୍ତୁ, ଅଟାଟା ସେଟ୍ ହେଇଯାଇଛି। ତାକୁ ଆଉ ଗୋଟେ ମିନିଟ୍ ତାକୁ ଏମିତି ଚକଟି ଦେବା। ଚକଟି ଦେଇକି ତାକୁ ପୁରୀ ଟାଇପ୍ର ଗୋଳା କରିଦେବା। ଏଠି ମୁଁ ପୁରୀ ଭଳିଆ ଗୋଳା କରିଦେଉଛି। ଆଉ ଅଟାଟା ହାତକୁ ବହୁତ ସଫ୍ଟ ଲାଗୁଛି। ତାପରେ ତାକୁ ଗୋଳା କରି କରିକି ଆମେ ସବୁ ରଖିଦେବା। ଏଥିରେ ବେଲିଲା ବେଳକୁ ଶୁଖିଲା ଅଟା ବିଲକୁଲ ବି ଦେବେନି କି ମଇଦା ବିଲକୁଲ ବି ଦେବେନି। ଆପଣ ସେମିତି ହିଁ ବେଲିବେ, ସେମିତି ଆରାମସେ ବହୁତ ବଢ଼ିଆ ଭାବରେ ବେଲି ହେଇଯିବ। ତ ତାକୁ ପୁରୀ ଭଳିଆ ପତଳା ପତଳା କରିକି, ବେଶୀ ପତଳା ନୁହେଁ, ଯେମିତି ପୁରୀ ଟାଇପ୍ର ଆମେ ତାକୁ ବେଲିଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବଢ଼ିଆ ଭାବରେ ବେଲି ଦେଉଛି। ପ୍ରଥମେ ତାକୁ ଏମିତି ପୁରୀ ଭଳିଆ ବେଲିକି ଆମେ ସବୁ ରଖିଦେବା। ତ ଆପଣ ଯଦି ଏମିତି ଭାବରେ ବନେଇବେ ନା, ଆପଣ ଆଉ ଥରେ ବି ବନେଇକି ଖାଇବାକୁ ଚାହିଁବେ। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଗୁଡ଼ା ମୁଁ ସବୁ ପୁରୀ ଟାଇପ୍ର ସବୁ ବେଲି ଦେବି। ଏଇଠି ମୁଁ ସବୁ ବେଲି ଦେଇଛି, ଦେଖନ୍ତୁ। ତ ଅଏଲ୍ ତ ମୁଁ ବସେଇ ଦେଇଛି ତେଲ ଗ୍ୟାସ୍ରେ। ତାପରେ ମୁଁ ସେଥିରେ ସେ ଯେଉଁ ପୁର ତିଆରି କରିଛି, ପୁରକୁ ଦେଇଦେବି। ଏଥିରେ ମୁଁ କୌଣସି ଛାଞ୍ଚର ବ୍ୟବହାର କରିନି। ଏଥିରେ ମୁଁ ଖାଲି ହାତରେ ହିଁ ଏମିତି ତାକୁ ମୁଁ ମାନେ ମୋଦକ ଟାଇପ୍ର ମୁଁ ଗଢ଼ିଦେବି, ଯେମିତି ଆମେ ମୋମୋ ତିଆରି କରୁଛନ୍ତି ସେମିତି ହିଁ। ଆଉ ଯେତେବେଳେ ଆପଣ ସିଲ୍ କରିବେ ନା, ପୁରା ଉପରଟା ଟିକେ ପାଣି ହାତ ହେଇଯିବେ, ଯାହାଦ୍ୱାରା କି ସେଟା ଫିଟିବନି। ଆଉ ଗୋଟେ ନେବା। ପ୍ରଥମେ ଆମେ ପୁର ରଖିଦେବା ସେ ମଝିରେ, ତାପରେ ହାତରେ ଟିକେ ପାଣି ହାତ ହେଇକି ହାତରେ ଏମିତି କଭର୍ କରିଦେବା। କରିବା ବହୁତ ସହଜ ଆଉ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆରାମସେ ଆପଣ ଏମିତି ମୋଦକ ସବୁ ତିଆରି କରିଦେବେ। ଆପେ ଆପେ ପ୍ଲିଟ୍ ପଡ଼ିଯିବ, ବହୁତ ସୁନ୍ଦର ଲାଗୁଛି। ତ ଏମିତି ଭାବରେ ଆମେ ସବୁ ମୋଦକ ଗୁଡ଼ା ତିଆରି କରିଦେବା। ମୋଦକ ତ ବହୁତ ପ୍ରକାର କରାଯାଏ, କିନ୍ତୁ ଏମିତି ମୋଦକ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। 7 ଦିନ ଯାଏ ତାକୁ ଡବା ରଖିବି ପ୍ରସାଦ ରୂପରେ ଭୋଗ ଦେଇପାରିବେ। ତ ମୋଦକ ଏଇଠି ମୁଁ ସବୁ ଗଢ଼ି ଦେଇଛି, ଏବେ ତାକୁ ଛାଣିବା। ତେଲ ଏଇଠି ମୁଁ ବସେଇ ଦେଇଛି। ତେଲଟା ଆମକୁ ବେଶୀ ଗରମ କରିବାର ନାହିଁ। ତେଲ ଏକଦମ ଯେମିତି ସିଙ୍ଗଡ଼ା ଆମେ ତିଆରି କରୁଛନ୍ତି ସେମିତି ହିଁ ଆମେ ସେତିକି ହିଁ ଗରମ କରିବା। ଆଉ ତାକୁ ଗୋଟେ ଗୋଟେ କି ଆମେ ସବୁ ଦେଇଦେବା। ଆମେ ଯଦି ବେଶୀ ଗରମ ତେଲରେ ମୋଦକ ଗୁଡ଼ା ଛାଣିବା, ତାହେଲେ ମୋଦକ ବିଲକୁଲ ବି ଭଲ ହେବନି, ଟେଷ୍ଟି ହେବନି ଆଉ ଖାସ୍ତା ବି ରହିବନି। ସେଥିପାଇଁ ଏକଦମ ଧୀରେ ଧୀରେ, ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ଆମେ ମୋଦକକୁ ଛାଣିବା। ତ ଟିକେ ମୋଦକଟା ହେଇଗଲା ପରେ ଆମେ ତାକୁ ଏପଟ ସେପଟ କରିକି ଚଲେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ବହୁତ।
ଆପଣ ଥରେ ଏମିତି ମୋଦକ ତିଆରି କରନ୍ତୁ ଏଇ ଗଣେଶ ପୂଜାରେ। ଆପଣ ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ବହୁତ ହି ଖାସ୍ତା, ବହୁତ ମାନେ ଜମା ବି ମୋଦକଟା ନରମ ମାନେ ହେଇନି, ପୁରା ଖାସ୍ତା ହେଇକି ରହିଛି। ଦେଖନ୍ତୁ। ତ ମୋଦକ ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ପୁରା ଟିକେ ଡାର୍କ ବ୍ରାଉନ୍ ହେଇଯିବ, ତାପରେ ଆମେ ତାକୁ କାଢ଼ିଦେବା। ତ ଏଇଠି ମୋଦକ ଗୁଡ଼ା ହେଇଗଲାଣି, ଦେଖନ୍ତୁ ଆଉ କେତେ ସୁନ୍ଦର କଲର୍ ବି ଆସିଛି ତାର। ତ ଏବେ ଆମେ ତାକୁ କାଢ଼ିଦେବା। ତ ଏଇଠି ମୋଦକ ସବୁ ଛାଣି ଦେଇଛି। ତ କେତେ ବଢ଼ିଆ ହେଇଛି ଆପଣମାନେ ଏଇଠି ଦେଖନ୍ତୁ, ବହୁତ ହି ଖାସ୍ତା। ଆପଣ ଭାବିବେ ଯେ ଘଣ୍ଟେ 2 ଘଣ୍ଟା ପରେ ନରମ ହେଇଯିବ, ନା ସେମିତି ହେବନି। ପୁରା 7-8 ଦିନ ଯାଏ ଆପଣଙ୍କ ମୋଦକ ସେମିତି କ୍ରିସ୍ପି ରହିବ, ସେମିତି ପୁରା କଡ଼କଡ଼ିଆ ହେଇକି ରହିବ। ତେବେ ଆପଣ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାହେଲେ ଆଜିର ଏଇ ମୋଦକର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ହିଁ ଆପଣ ପାଇପାରିବେ। ତେବେ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି କେତେ କଡ଼କଡ଼ିଆ, କେତେ କ୍ରିସ୍ପି ହେଇଛି। ଆଉ ଭିତରେ ଯେଉଁ ମୁଁ ପୁରଟା ଦେଇଛି, ସେ ପୁର ତ ଏତେ ଟେଷ୍ଟି, ମୁଁ କ'ଣ କହିବି, ବହୁତ ଟେଷ୍ଟି। ଆପଣ ନିଜେ ଯେତେବେଳେ କରିବେ ତେବେ ଜାଣିପାରିବେ, ବହୁତ ହି ବଢ଼ିଆ। ଆଉ କରିବା ବି ବହୁତ ସହଜ, ଛାଞ୍ଚ ବି ଦରକାର ନାହିଁ। ଆପଣ ହାତରେ ବହୁତ ସୁନ୍ଦର ଭାବରେ ମୋଦକ ତିଆରି କରିପାରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ ବନେଇବେ, ତିଆରି କରିବେ, ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ମୁଁ ରହୁଛି, ନମସ୍କାର।